ବାହାରିଲା ପୌର ନିର୍ବାଚନ ଫଳାଫଳ। ଉମରକୋଟ ପୌର ପରିଷଦରେ ବିଜେଡି ପ୍ରାର୍ଥୀ ରାଧା ଭତ୍ରା ବିଜୟ ଲାଭ କରିଛନ୍ତି। ରାଧା ତାଙ୍କ ନିକଟତମ ପ୍ରତିନିଧି ରିଙ୍କି ଗଣ୍ଡଙ୍କଠାରୁ 3570 ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି। ସେହିପରି ଉମରକୋଟ ପୌର ପରିଷଦର ମୋଟ 14 ୱାର୍ଡରୁ 11ଟି ୱାର୍ଡରେ ବିଜେଡି ବାଜି ମାରିନେଇଛି। ସେହିପରି କଂଗ୍ରେସ 2 ଓ ବିଜେପି ଗୋଟିଏ ୱାର୍ଡରେ ଜିତିବାକୁ ସକ୍ଷମ ହୋଇଛି। ବିଜେଡିର ଏହି ବିପୁଳ ବିଜୟ ପରେ ଉମରକୋଟବାସୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ଆଗକୁ ଉମରକୋଟର ବହୁ ଉନ୍ନତିମୂଳକ କାମ କରିବି ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷା ରାଧା ଭତ୍ରା। ସେହିପରି ସାଂସଦ ରମେଶ ମାଝୀ ଏହି ବିଜୟ ପାଇଁ ଉମରକୋଟର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କ ପରିଶ୍ରମରୁ ଏହି ଫଳ ମିଳିଥିବାରୁ ବିଜେଡିର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।